ରାଜଧାନୀ ଦିଲ୍ଲୀରେ କରୋନା ପ୍ରଭାବ ଧୀରେ ଧୀରେ ହ୍ରାସ ପାଉଛି। ଏହାକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଛି ଅନଲକ୍ 8। ଫଳରେ 3 ମାସରୁ ଅଧିକ ସମୟ ଧରି ବନ୍ଦ ପଡ଼ିଥିବା ସିନେମା ହଲ ଓ ପାର୍ଲର, ସ୍ପା ଆଦିକୁ ଆଶ୍ୱସ୍ତି ମିଳିଛି। ଅନଲକ୍ 8ରେ ସିନେମା ହଲ, ପାର୍ଲର, ସ୍ପା ଆଦି ଖୋଲିବାକୁ ଅନୁମତି ମିଳିଛି। କରୋନା ଗାଇଡଲାଇନ୍ ସହିତ ଏସବୁ ଖୋଲିବାକୁ ରାଜ୍ୟ ସରକାର କହିଛନ୍ତି। ଏହାସହ ଦିଲ୍ଲୀ ମେଟ୍ରୋ ଓ ବସ୍ରେ ଯାତ୍ରା କରୁଥିବା ଲୋକମାନଙ୍କ ଲାଗି ମଧ୍ୟ ଆଶ୍ୱସ୍ତି ମିଳିଛି। ମେଟ୍ରୋ ଅଧିକାରୀଙ୍କ କହିବା ମୁତାବକ, ସିଟ୍ କ୍ଷମତା ଅନୁସାରେ ଯାତ୍ରୀ ଯାଆସ କରିପାରିବେ। କେହି ବି ଯାତ୍ରୀ ଠିଆ ହୋଇ ଯାଇପାରିବେ ନାହିଁ। ସେହିପରି ଦିଲ୍ଲୀ ସରକାର ସର୍ତ୍ତମୂଳକ ଭାବେ ସ୍ପା ଖୋଲିବାକୁ ଅନୁମତି ଦେଇଛନ୍ତି। ତେବେ ସ୍ପାରେ କାମ କରୁଥିବା କର୍ମଚାରୀମାନେ ଦୁଇଟି ଡୋଜ୍ ଟିକା ନେଇଥିବା ଜରୁରୀ ବୋଲି କୁହାଯାଇଛି। ଆନ୍ତଃରାଜ୍ୟ ବସ୍ ଚଳାଚଳ 100% କ୍ଷମତା ସହ ଚଳାଚଳ କରିବ। ଏଥିସହ ଦିଲ୍ଲୀରେ ପୂର୍ବପରି ସ୍କୁଲ, କଲେଜ, ଇନଷ୍ଟିଚ୍ୟୁଟ୍, ସାମାଜିକ, ରାଜନୈତିକ, ସ୍ପୋର୍ଟସ, ସାଂସ୍କୃତିକ, ଧାର୍ମିକ ପର୍ବପର୍ବାଣୀ ଓ ମନୋରଞ୍ଜନ କାର୍ଯ୍ୟକ୍ରମକୁ ବାରଣ କରାଯାଇଛି। Bureau report, BBM TV.